ବିଜେପି ସଂସଦୀୟ ଦଳ ବୈଠକ, ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଦାନୀ ସେୟାର ମୂଲ୍ୟ ହ୍ରାସ ପ୍ରସଙ୍ଗରେ ବିରୋଧୀଙ୍କ ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ। ସେପଟେ ବିରୋଧୀଙ୍କ ବୈଠକରେ ନିଷ୍ପତ୍ତି, ଆଜିଠୁ ଯୋଗଦେବେ ଗୃହ କାର୍ଯ୍ୟରେ। ହେଲେ ଅଦାନୀ ପ୍ରସଙ୍ଗରେ ଜେପିସି ତଦନ୍ତ ପାଇଁ ରଖିବେ ଦାବି। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ପୁରିଲା 10 ଦିନ। ପ୍ରୟାଗରାଜରେ ଅସ୍ଥି ବିସର୍ଜନ ପରେ ଆଜି ପାଳନ କରାଯାଉଛି ଦଶାହ। ଅଭିଯୁକ୍ତ ଗୋପାଳକୁ ସପ୍ତମ ଦିନରେ ଜେରା କରୁଛି କ୍ରାଇମବ୍ରାଞ୍ଚ। ଝାରସୁଗୁଡ଼ାରେ ବେଙ୍ଗାଲୁରୁ ନିମହାନ୍ସର ବିଶେଷଜ୍ଞ କରିବେ ଗୋପାଳର ମାନସିକ ସ୍ୱାସ୍ଥ୍ୟ ଯାଞ୍ଚ। ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଗଲେ ଅଭିନେତା ପିଣ୍ଟୁ ନନ୍ଦ। ଦିଲ୍ଲୀର ଆଇଏଲବିଏସ୍ ହସ୍ପିଟାଲରେ କରାଯିବ ଲିଭର ଟ୍ରାନ୍ସପ୍ଲାଣ୍ଟ। ଚିକିତ୍ସା ପାଇଁ ଶୁଭେଚ୍ଛୁଙ୍କୁ ଆର୍ଥିକ ସହାୟତା ପାଇଁ ଆବେଦନ। ଏୟାରପୋର୍ଟରେ ବୁଲି ଟଙ୍କା ମାଗିଲେ ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ। ଖଲିକୋଟରେ ପାଇଖାନା ଘରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଗଞ୍ଜାମ ଖଲିକୋଟ କରଣ ସାହିରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ସାହିର ଜଣେ ମହିଳାଙ୍କ ଘରକୁ ଯାଇଥିଲେ ମିଲୁ ପ୍ରଧାନ। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ପ୍ରକାଶ ପାଇଲା JEE Main result. jeemain.nta.nic.in ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପ୍ରକାଶ କଲା ରେଜଲ୍ଟ। ଚଳିତ ବର୍ଷ ସମୁଦାୟ 8.6 ଲକ୍ଷ ପରୀକ୍ଷାର୍ଥୀ ଦେଇଛନ୍ତି ଜେଇଇ ମେନ୍ ପରୀକ୍ଷା। ଆଜି ବଲିଉଡର ଷ୍ଟାର କିଆରା ଆଡଭାନୀ ଏବଂ ସିଦ୍ଧାର୍ଥ ମଲହୋତ୍ରାଙ୍କ ବାହାଘର। ରାଜସ୍ଥାନ ଜୈସଲମେରର ସୂର୍ଯ୍ୟଗଡ଼ ପ୍ୟାଲେସରେ ହେବ ବିବାହ ଉତ୍ସବ। ଯୋଗଦେବେ ବଲିଉଡର ନାମୀ ଦାମୀ ଷ୍ଟାର।